ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ମା ଓ ମାତୃଭୂମି ସ୍ୱର୍ଗଠାରୁ ବି ବଡ଼। ମା ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ମଧ୍ୟ ନାହିଁ। ଛୁଆଙ୍କୁ ଜନ୍ମ ଦେଇ ଲାଳନ ପାଳନ କରି ବଡ଼ କରିବା ପରେ ପରିଣତ ବୟସରେ ମା ଖୋଜିଥାଏ ଟିକିଏ ଆଶ୍ରା। ତେବେ ଆଶ୍ରା ଦେବା ତ ଦୂରର କଥା, ସେ ହେଉଛନ୍ତି ପାରିବାରିକ ନିର୍ଯାତନାର ଶିକାର। ବିଧବା ମା ଠାରୁ ସୁନା ରୂପା ଛଡ଼ାଇ ନେବା ସହ ମାରପିଟ କରି ଭିଟାମାଟିରୁ ବାହାର କରିଦେଇଛନ୍ତି ନିଜ ଜନ୍ମକଲା ଛୁଆ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବାଲାଜୀ ପେଣ୍ଠ ସାହିରେ। ଜାତୀୟ ସ୍ତରର ପଦକ ବିଜେତା ବଳରାମ ପାତ୍ରଙ୍କ ବିଧବା ପତ୍ନୀ ପାରିବାରିକ ନିର୍ଯାତନାର ଶିକାର ହୋଇଛନ୍ତି। ବ୍ରହ୍ମପୁର ବାଲାଜୀ ପେଣ୍ଠ ସାହି ନିବାସୀ 80 ବର୍ଷିୟା କନକ ପାତ୍ରଙ୍କ ଜୀବନରେ ସ୍ୱାମୀ ବଳରାମ ପାତ୍ର ଥିଲେ ଜଣେ ପାଦଚଲା ପ୍ରତିଯୋଗିତାର ଜାତୀୟ ସ୍ତରର ବିଜେତା। ଦୁଇ ପୁଅ ଚାରି ଝିଅଙ୍କୁ ଜନ୍ମ କରି ବଡ଼ କରିଥିଲେ। ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରିବେ, କିନ୍ତୁ ଘଟଣା ଘଟିଲା ପୁରା ବିପରୀତ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ଖାଇବାକୁ ନ ଦେଇ ଓଲଟା ଗାଳିଗୁଲଜ କରିବା ସହ ମାରପିଟ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଆଉ ମାରପିଟରେ ସାଥ ଦେଇଥିଲେ ଦୁଇ ନାତି। ତାଙ୍କ ନିଜସ୍ୱ ଘରୁ କନକଙ୍କୁ ତଡ଼ି ଦେଇଛନ୍ତି ଦୁଇ ପୁଅ। ଶେଷରେ ବାଧ୍ୟ ହୋଇ କନକ ତାଙ୍କ ତୃତୀୟ ନମ୍ବର ଝିଅ କଲ୍ୟାଣୀଙ୍କ ଭଡ଼ା ଘରେ ଆଶ୍ରୟ ନେଇଛନ୍ତି। ଯାହା ସୁନା ଅଳଙ୍କାର ସ୍ୱାମୀ ବଞ୍ଚିଥିବା ସମୟରେ ପ୍ରତୀକ ଭାବରେ ଦେଇଥିଲେ, ଦୁଇ ପୁଅ ସହ ଅନ୍ୟ ଦ୍ୱିତୀୟ ନମ୍ବର ଝିଅ ସେହିସବୁକୁ ଲୁଟି ନେଇଯାଇଛନ୍ତି। ଘଟଣା ବିଷୟରେ ପୂର୍ବରୁ ବଡ଼ବଜାର ଥାନାରେ ଅଭିଯୋଗ କରିବା ସହ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଥିବା କହିଛନ୍ତି ବୃଦ୍ଧା। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ କନକଙ୍କ ଅଳଙ୍କାର ଦେଇପାରିଲା ନାହିଁ କି ନିଜସ୍ୱ ଭିଟାମାଟିର ଘରଟିକୁ କୁଳାଙ୍ଗାର ପୁଅଙ୍କଠାରୁ ମଧ୍ୟ ଆଣିପାରିଲା ନାହିଁ। ଆଜି କନକ ନିଜ ଝିଅ ସହ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ତାଙ୍କ ଗୁହାରି ଜଣାଇଛନ୍ତି। ଏସ୍ଡିପିଓଙ୍କୁ ଘଟଣାରେ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅମାନେ ତାଙ୍କୁ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବାଡ଼ାପିଟା ବି କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ବି କହୁଛନ୍ତି, ତାଙ୍କର ଝିଅଙ୍କୁ ସେ କିଛି ଗିଫ୍ଟ ଆକାରରେ ଦେଇଥିଲେ, କିନ୍ତୁ ସେଇଟାକୁ ବି ସେମାନେ ଅନର୍ କରୁନାହାନ୍ତି। ତ ଏ ଡିଟେଲ୍ ବିଷୟରେ ବର୍ତ୍ତମାନ SDPO ସଦର, SDPO Brahmapur ଏବଂ IIC ବଡ଼ବଜାରଙ୍କୁ ରିପୋର୍ଟ ମଗାହେଇଛି। ଆସିଲା ପରେ ଡିଟେଲ୍ କ'ଣ ହେଇଛି ଦେଖିଲା ପରେ ଆମେ କ'ଣ ଆକ୍ସନ୍ ନେଇପାରିବୁ, will take action.
ବୃଦ୍ଧା ମାଙ୍କ ନାଁରେ ଘର ରହିଛି, ଘରର ମାଲିକାନା।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି, ଯେହେତୁ ଏଇଟା ପ୍ରପର୍ଟି ଯେଉଁଟା କ୍ରିମିନାଲ ମ୍ୟାଟରଟା immediately will take action, but ଯେଉଁଟା ତାଙ୍କର ସିଭିଲ୍ ମ୍ୟାଟରଟା ରହିଛି ଯେ କାହା ନାଁରେ ଅଛି, କ'ଣ ସବୁ ଅଛି, କୋର୍ଟରେ ଷ୍ଟାଟସ୍ କ'ଣ ଅଛି, ଡିଟେଲ୍ ଦେଖିଲା ପରେ ହିଁ କହିହେବ ଯେ କ'ଣ ଆକ୍ସନ୍ ନିଆଯାଇପାରିବ।
କେତେ ଦିନ ହେଲା ଛାଡ଼ିଛନ୍ତି ସାର୍ ମାଆଙ୍କୁ ତାଙ୍କ ପୁଅ?
ଦେଖନ୍ତୁ, ସେଇଟା ମୋତେ ସେମାନେ ମୋତେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପୁଅମାନେ ରଖୁନାହାନ୍ତି ତାଙ୍କୁ। ତ will go into the details of the case.
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।